ସରକାରଙ୍କ ସହ କିଡନୀ ରୋଗୀଙ୍କ ଆଲୋଚନା ବିଫଳ ହୋଇଛି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଆଗରେ ଧାରଣା ଜାରି ରହିବ ବୋଲି ଆଜି କିଡନୀ ରୋଗୀମାନେ ସୂଚନା ଦେଇଛନ୍ତି। ଆପଣ ଜାଣିଥିବେ, 3 ଦିନ ଧରିକି, ସୋମବାରରୁ ବୁଧବାର ଧରିକି ଏ ଯେଉଁ 3 ଦିନ ହେଲା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଆଗରେ କିଡନୀ ରୋଗୀମାନେ ଧାରଣା ଦେଇଛନ୍ତି ଏବଂ ମୁଁ ଆପଣଙ୍କୁ ମଧ୍ୟ ଚିତ୍ର ଦେଖିବାକୁ ଚାହିଁବି। ବର୍ତ୍ତମାନ ସେ ଧାରଣା ଚାଲିଛି ଏବଂ ଆଜି ଯେତେବେଳେ ତୃତୀୟ ଦିନରେ ଚାଲିଥିଲା, ଗୋଟିଏ ପ୍ରତିନିଧି ଦଳ କିଡନୀ ରୋଗୀଙ୍କର ସରକାରଙ୍କ ସହିତ ଆଲୋଚନା ପାଇଁ ଯାଇଥିଲେ, ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। କିନ୍ତୁ ଯାହା ସେମାନଙ୍କର ଦାବି ରହୁଛି, ଦଳ ସ୍ଥାୟୀ ପ୍ରଫେସର ନିଯୁକ୍ତି ଏବଂ ଉନ୍ନତ ମାନର ମେଡିସିନ, ସେ ଦୁଇ ଦାବିକୁ ଯେତେବେଳେ ସ୍ୱାସ୍ଥ୍ୟ ସଚିବ ଅଗ୍ରାହ୍ୟ କରିଥିଲେ, ସେମାନେ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି ଏ ଧାରଣା ଚାଲିବ ଯେତେ ପର୍ଯ୍ୟନ୍ତ ତାଙ୍କର ଦାବି ନେଇକି ସରକାର ନିଷ୍ପତ୍ତି ନେଇନାହାନ୍ତି। ଆମେ ମଧ୍ୟ ଆଲୋଚନା କରିବା, ଯେଉଁ ରୋଗୀମାନେ ଅଛନ୍ତି ଏବଂ ତାଙ୍କର ସମ୍ପର୍କୀୟମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମାନେ ଆପଣ ଯାଇଥିଲେ ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଆଲୋଚନା ପାଇଁ, ଆପଣ ଯେଉଁ ଦାବି ନେଇକି କ'ଣ ଆଲୋଚନା ହେଲା? ଆଲୋଚନା ସକାରାତ୍ମକ ହେଲା ନା ବିଫଳ ହେଲା?
କିଛି ଆଲୋଚନା ସକାରାତ୍ମକ ହେଲା ନାହିଁ। ଗତ ଥର ବି ଏଇ ଆଲୋଚନା କରିଥିଲେ, ଯାହା ଗତ ଥର କହିଥିଲେ ଏଥର ସେଇଆ କହିଲେ ଯେ ଆମେ ମେଡ଼ିସିନ ଦେଉଛୁ, ତମେ ଖାଅ, ଯଦି ତାର ଆଡ଼ଭର୍ସ ରିଆକ୍ସନ୍ ହେବ ତାହେଲେ ଯାଇକି ତୁମକୁ ତମ ଯେଉଁ ମେଡ଼ିସିନ ଖାଉଛ ଖିଆଯିବ। ସେଇ ଜିନିଷଟା ଏଇଥର କହିଲେ। ଆମେ ତାଙ୍କୁ ମାନେ ଯେଉଁଟା ବ୍ଲାକ୍ ଲିଷ୍ଟେଡ଼ ମେଡ଼ିସିନ ଦେଲା ପରେ ଦେଖନ୍ତୁ, ଏଇ ମେଡ଼ିସିନ ଖାଇ ଯେଉଁ 25 ଜଣ ମଲେ, 18 ଜଣଙ୍କର କିଡ଼ନୀ ରିଜେକ୍ସନ୍ ହେଲା, ତା ପାଇଁ ଦାୟୀ କିଏ? ନା ୟାର ତଦନ୍ତ ଆମେ 7 ଦିନ ଭିତରେ କରିକି ଦେବୁ। ଆଉ 2021 ମସିହାରୁ ଏପର୍ଯ୍ୟନ୍ତ ସେମାନେ ତଦନ୍ତ କରିନାହାନ୍ତି, ଆହୁରି ଆହୁରି 7 ଦିନ ସମୟ ନେଲେ। ଆଉ ସେ କହୁଛନ୍ତି ଆମେ ଯେଉଁ ମେଡ଼ିସିନ ଦେବୁ ସେ ସବୁ ଟେଷ୍ଟେଡ଼ ମେଡ଼ିସିନ। ଆମେ କହିଲୁ ଆମେ ମେଡ଼ିସିନ ଆଉ ଚେଞ୍ଜ କରିବୁନି, ଆପଣମାନଙ୍କ ଉପରେ ବିଶ୍ୱାସ କରିବୁନି, ଆପଣମାନେ ବିଶ୍ୱାସ କରିକି ଏତେ ଲୋକ ମରିଗଲେଣି, ଆମେ ଏଇ କରିବୁନି, ଆମକୁ ଜଣେ ପ୍ରଫେସର ଦିଅ, ଯିଏ ଯାହା ମେଡ଼ିସିନ ଖାଇକି ଆମେ ଆସିକି ଏତେ ଦିନ ହେଲା ସୁସ୍ଥ ରହିଛୁ, 10 12 ବର୍ଷ ହେଲାଣି ବି ପିଲା ଆଜି ସୁସ୍ଥ ଅଛନ୍ତି, ସେଇ ମେଡ଼ିସିନ ସେ ଖାଇବେ, ଆଉ ପ୍ରଫେସର ଦିଅ, ଯଦି ନ ଦେବ ଆମେ ଏଇ ପୋକ ମାଛି ଭଳିଆ ହେଇକି ମରି ପଡ଼ିକି ମରିବୁ ପଛେ, ଆମେ ତମେ ତମ ଜିଦ୍ରେ ରୁହ, ଆମେ ଆମ ଜିଦ୍ରେ ରହିବୁ, ଆଉ କ'ଣ? ଆଉ
ସ୍ୱାସ୍ଥ୍ୟ ସଚିବ କ'ଣ ରୋକଠୋକ ମନା କରିଦେଲେ ଦୁଇଟି ଦାବି ପୂରଣ?
ମନା କରିଦେଲେ, କହିଲେ ନାଇଁ ଆମେ ଦେଇପାରିବୁନି। ସେ କହିଲେ ସିଏ ଏମ୍ସରେ ଏଇଆ ହେଉଛି, ପିଜିଆଇରେ ହେଉଛି। ମୁଁ କହିଲି ମ୍ୟାଡ଼ାମ୍ ଟିକେ ଅପେକ୍ଷା କରନ୍ତୁ, ଏମ୍ସର ରିପୋର୍ଟ ଦେଖେଇବି, ପିଜିଆଇର। ନା ନା ନା, ଆମେ ରିପୋର୍ଟ ଦେଖିବା ଦରକାର ନାହିଁ। ଆମର ଜଣେ ମ୍ୟାଡ଼ାମ୍ କହିଲେ ଯେ ଆପଣ ଯେତିକି ଜଣ ଡକ୍ଟର ଅଛନ୍ତି, ଯେତିକି ଆପଣଙ୍କର ମାନେ ଗଭର୍ଣ୍ଣମେଣ୍ଟ ଅଫିସର୍ସ ଅଛନ୍ତି, ଜଣେ କିଏ ହାତ ଟେକନ୍ତୁ, SCB medical doctor ଯିଏ ଅଛନ୍ତି ତାଙ୍କ କତିରେ ଆପଣମାନେ ଟ୍ରିଟମେଣ୍ଟ କରିବେ କି ଆପଣ କିଡ଼ନୀ ଖରାପ ହେଲେ? କେହି ବି ହାତ ଟେକିଲେନି ନା, ଇନକ୍ଲୁଡ଼ିଂ ଶାଳିନୀ ପଣ୍ଡିତ, କେହି ବି କହିଲେନି।
ଆଜ୍ଞା, ଆଉ ଗୋଟେ କଥା, ଯଦି ସରକାର ମେଡ଼ିସିନ ଦେଉଛନ୍ତି ତାହେଲେ କମ୍ପାନୀ ବଦଳାଇଲେ ଅସୁବିଧା କେଉଁଠି? ନା ଯେଉଁ କମ୍ପାନୀ ଠାରୁ ମେଡ଼ିସିନ ଆସୁଛି ତାଙ୍କ ସହିତ ସରକାରଙ୍କର କିଛି ସାଟଗାଟ ରହୁଛି?
ଏଇଟା ଗୋଟେ L1 କମ୍ପାନୀର, ସବୁଠୁ ଲୋଏଷ୍ଟ ୱାନ୍ କମ୍ପାନୀର ସେମାନେ ମେଡ଼ିସିନ ଦେଉଛନ୍ତି ତାଙ୍କୁ ପୁରା। ସେଠି ଗୋଟେ ବଡ଼ ଧରଣର ଘୋଟାଲା ଚାଲିଛି, ବୁଝିପାରିଲେ କି? ଆମେ ତ ସେ ଜେନେରିକ୍ ମେଡ଼ିସିନ ମାଗୁଛୁ, ଆମକୁ ଯେଉଁଟା ପ୍ରେସକ୍ରାଇବ୍ ଡକ୍ଟର କରିଥିଲେ। ସେମାନେ ଏପଟ ସେପଟ କରିବାର କାରଣ ହେଉଛି ସେଥିରୁ ତାଙ୍କର ମଝିରେ ରହୁଛି, ସେଇଟା ତଦନ୍ତ କରାଯାଉ। ଆଉ ଆମକୁ ସେଇଥିପାଇଁ ସେମାନେ ମାନିବାକୁ ପ୍ରସ୍ତୁତ ହେଉନାହାନ୍ତି। ତେଣୁ ସେ ବିଷୟଟା ଉପରେ ଆପଣମାନେ ମିଡ଼ିଆ ଭାଇମାନେ ଅଛନ୍ତି, ସେଇଟା କେମିତି ହାଇଲାଇଟେଡ଼ ହେଇକି ତଦନ୍ତ କରାଯିବ ସେ ବିଷୟରେ ଆପଣ ଟିକେ ବିଚାର କରନ୍ତୁ।
ୟା ପୂର୍ବରୁ ତ ଆପଣ 98 ଦିନ ଧାରଣାରେ ବସିବା ପରେ ମେଡ଼ିସିନ ମିଳିଥିଲା, ବର୍ତ୍ତମାନ କ'ଣ 3 ଦିନ ହେଲା?
ଭଣ୍ଡେଇଥିଲେ ଆଜ୍ଞା, ସେ ଆମକୁ ଭଣ୍ଡେଇଥିଲେ। ଆମେ ଯେଉଁ 98 ଦିନ ଏଇ ଯେଉଁ ବର୍ଷା ଖରା ଶୀତରେ ପଡ଼ି ରହିଥିଲୁ, ଆମେ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ, ଆମେ ବହୁତ ହାଇଜେନିକ୍ ରହିବା କଥା। ଆଉ ଆମେ ଯେଉଁ ଇମ୍ୟୁନୋସପ୍ରେସନ୍ ମେଡ଼ିସିନ ଖାଉଛୁ, ଯେଉଁଦ୍ୱାରା କି ଆମେ ସାଙ୍ଗେ ସାଙ୍ଗେ ଇନଫେକ୍ସନ୍ ହେଇଯିବ। ତାପରେ ମଧ୍ୟ ଆମେ ବହୁତ ପ୍ରକାର ଇଏ କରିକି ମାନେ କଷ୍ଟ ସହି ଆମର ପିଲାଙ୍କ ବହୁତ ଦେହ ଖରାପ ହେଇଗଲା, 2 3ଟା ପିଲା ମରିଗଲେ। ତାପରେ ମଧ୍ୟ ସେମାନେ ଜାଣିଲେ ନାହିଁ, ତାପରେ ମଧ୍ୟ ଜାଣିଲେ। ତାପରେ ଶାଳିନୀ ପଣ୍ଡିତଙ୍କ ସହିତ ଆମର ଗୋଟେ ମିଟିଂ ମଧ୍ୟ ହେଇଥିଲା, ସେ ମଧ୍ୟ ଏକ୍ଜାକ୍ଟ ଆଜି ଯାହା କହିଲେ ପୂର୍ବରୁ ସେଇଆ କହିଥିଲେ।
ତା ଧାରଣା ଚାଲିବ?
ଏ କଣ୍ଟିନ୍ୟୁ ଚାଲିଲା, ରାସ୍ତା ଗୋଟେ ପଟେ ରୋକା ହେଇଥିଲା, ଆର ପଟେ ବି ରୋକାଯିବ, ପୁରା ସମ୍ପୂର୍ଣ୍ଣ ବ୍ଲକ୍ କରାଯିବ।
ନିହାତି ଭାବେ ଆଉ ସବୁ ଆଉ ମଧ୍ୟ ରୋଗୀ ଅଛନ୍ତି ଆମ ସହିତ, ତାଙ୍କ ସହିତ ମଧ୍ୟ କଥା ହେବା ଯେ ସରକାର ଯଦି ଗୋଟେ ମାସ ପାଇଁ ଦେଇପାରିଲେ ତାହେଲେ ତା ପରବର୍ତ୍ତୀ ମାସ ପାଇଁ କାହିଁକି ମନା କରିଦେଲେ? ଅକ୍ଟୋବର ପାଇଁ ଦେଲେ, ନଭେମ୍ବର କାହିଁକି ମନା କଲେ?
ଇଏ ଆକ୍ଚୁଆଲି ତାଙ୍କର ମାନେ ଆମ ସହିତ ଚିଟିଂ କରିଛନ୍ତି। ଚିଟିଂ ମିନ୍ସ ଆପଣ ଆମେ ଧାରଣାରେ ଉଠିଯିବା ପାଇଁ ତାଙ୍କର ହେଉଛି ପ୍ରୟାସ। ଏଇଟା ଗୋଟେ ଲୋଭ ଦେଖେଇଦେଲେ, ମାସକ ପାଇଁ ଦେଇଦେଲେ, ଆମେ ଧାରଣାରୁ ଉଠିଗଲୁ ଯେତେବେଳେ ସେଠୁ ପୁଣି ବନ୍ଦ କଲେ। ଏ ଜାଣିଛନ୍ତି ଏମାନେ ହଇରାଣ ହେଇ ପୁଣି ପରମିସନ୍ ଦୌଡ଼ା ଦୌଡ଼ି କରିକି ପୁଣି ଧାରଣା କଣ୍ଟିନ୍ୟୁ କରିବା କଷ୍ଟ, ସେଠୁ ତାପରେ ସେଠୁ ବନ୍ଦ କରିଦେଲେ। ଆଉ ନା ଆଉ ଇଣ୍ଟେନ୍ସନାଲି ସେମାନେ ଚାହୁଁଛନ୍ତି ରୋଗୀମାନେ ମରିଯାଆନ୍ତୁ। ଆଉ କାହିଁକି
ବର୍ତ୍ତମାନ ଯେଉଁ ଆଲୋଚନା ହେଇଛି, ବର୍ତ୍ତମାନ ତ ସ୍ୱାସ୍ଥ୍ୟ ସଚିବ ମନା କରିସାରିଲେଣି, ଆପଣ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଆଗରେ ବସିକି ରହିବେ ଏବେ?
ହଁ, ରହିବୁ, କଣ୍ଟିନ୍ୟୁ କରିବୁ। କାରଣ ଆମେ ସେମିତି ସେ ଯେଉଁ ବ୍ଲାକ୍ ଲିଷ୍ଟେଡ଼ ଖାଇକି ମେଡ଼ିସିନ ଖାଇକି ମରିବା ଅପେକ୍ଷା ଏଇଠି ମରିଯିବୁ। ଆଉ ତେଣୁକରି ଆମେ, କାରଣ ଆପଣ ଦେଖନ୍ତୁ, ସେ ଯେଉଁ ମେଡ଼ିସିନ ସେ ଯେଉଁଟା ଦେଉଛନ୍ତି ସେଇଟା ଆପଣଙ୍କ ରାଜ୍ୟ ସରକାରଙ୍କର ପ୍ରଡକ୍ସନ୍ ନାହିଁ କି କେନ୍ଦ୍ର ସରକାର ନାହିଁ, ସେଇ ପ୍ରାଇଭେଟ୍ କମ୍ପାନୀ ଠାରୁ ପରଚେସ୍ କରି ଦେଉଛନ୍ତି। ମୁଁ ବି ଆଜି ଯେତେବେଳେ ଶାଳିନୀ ମ୍ୟାଡ଼ାମକୁ କୋଶ୍ଚିନ୍ କରିଥିଲି, ମୁଁ କହିଲି ମ୍ୟାଡ଼ାମ୍ ସେ ମେଡ଼ିସିନଟା ପରଚେସ୍ କରିଦେଉଛନ୍ତି, ଏ ମେଡ଼ିସିନ ବି ପରଚେସ୍ କରିଦେବେ, ଆଉ ସେ ଯେଉଁ ମେଡ଼ିସିନଟା ଆମେ ମନ ଇଚ୍ଛା କହିନୁ, ଆପଣ ଲେଖିଛନ୍ତି, ତେଣୁକରି।
ନାହିଁ। ତାପରେ ସେ ଯେଉଁ କହୁଛନ୍ତି ଆଡ଼ଭର୍ସ ରିଆକ୍ସନ୍ ହେଲା ପରେ ଆମେ ଯାଇକି ଇଏ କରିବୁ, ସେଟା ଗୋଟେ କିଡ଼ନୀ ରିଜେକ୍ସନ୍ ହେଇଯାଇଥିବ, ସେ ଫ୍ୟାମିଲି ଭାସି ଯାଇଥିବ, ତ ଆପଣ ସେଠି ଆଉ କ'ଣ କରିବେ? ଆପଣ ସେଠି କ'ଣ ଡେଡ଼୍ ବଡ଼ିକି ଦେବେ ସେ ମେଡ଼ିସିନ୍ କି? ତାପରେ ସେକେଣ୍ଡ ଜିନିଷ ମୁଁ କହିଥିଲି, ଆରଥରକ ଆପଣଙ୍କୁ ବ୍ଲାଇଣ୍ଡଲି ବିଶ୍ୱାସ କରିକି ଆପଣ ଯେଉଁ ଡକ୍ଟରଙ୍କ ଠାରୁ କହୁଛନ୍ତି ଟ୍ରିଟମେଣ୍ଟ ଭାବେ 360 ଜାଗାରେ 500 ଦେଲେ, ଆଉ ସେ ଏବେ ବି ସୁପରିଟେଣ୍ଡେଣ୍ଟ ଆମ ଆଗରେ ବସିଛନ୍ତି ଏମିତି, ତାଙ୍କରି ସହିତ 15 ଥର ଡିସ୍କସନ୍ ପରେ ସିଏ ସେଇଟା କଲେ, ବହୁତ ପିଲାଙ୍କର ରିଜେକ୍ସନ୍ ହେଇଗଲା, ବହୁତ ପିଲା ମରିଗଲେ। ସେ ଯେଉଁ ଫ୍ୟାମିଲି ଭାସିଗଲା ସେଥିପାଇଁ ରେସ୍ପନ୍ସିବିଲିଟି କିଏ? ଏଇଟା ସାମ୍ନାରେ ସିଏ ବି ଆନ୍ସର୍ ଦେଇପାରିଲେନି। ଇଏ ଶାଳିନୀ ମ୍ୟାଡ଼ାମ୍ ବି ଚୁପଚାପ ରହିଗଲେ। ହେଲେ
ଗୋଟିଏ କଥା କହିଲେ ଯେ କୌଣସି ଦାବି ଆପଣଙ୍କର ଶୁଣା ହେବନି, ସେଇ ମେଡ଼ିସିନ ସରକାର ଯେଉଁ ମେଡ଼ିସିନ କହିବେ ସେଇ ମେଡ଼ିସିନ।
ସେଇ ମେଡ଼ିସିନ ବାସ୍, ଆଜ୍ଞା, ସେଇ ମେଡ଼ିସିନ ଆମେ ଦେବୁ ଆଜ୍ଞା।
ତେବେ ଆପଣ ଶୁଣୁଥିଲେ ଯେ ଲଗାତାର 3 ଦିନ ହେଲା ବର୍ତ୍ତମାନ ଖୋଲା ଆକାଶ ତଳେ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସରକାରୀ ବାସଭବନ ଆଗରେ ସେମାନେ ବସିଛନ୍ତି ଏବଂ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ତାଙ୍କ ସହିତ ଯେଉଁ ଆଲୋଚନା ହୋଇଥିଲା, ଯାହା ସେମାନଙ୍କର ଦାବି ଥିଲା ଏବଂ ସେ ନେଇକି ସ୍ୱାସ୍ଥ୍ୟ ସଚିବ ପୁରା ରୋକଠୋକ ମନା କରିଛନ୍ତି ଏବଂ ବର୍ତ୍ତମାନ ଏ ଧାରଣା ସରକାରୀ ମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଆଗରେ ଚାଲିବ ବୋଲି ସେମାନେ ସୂଚନା ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।